ଭୁବନେଶ୍ୱରରେ ଜମି କେଳେଙ୍କାରୀ। ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ରିଅଲ ଇଷ୍ଟେଟ୍ କମ୍ପାନୀ ଡିଏଲଏଫ୍ ର ନୂଆ ଚାଲ। ହଜାର ହଜାର କୋଟିର ମୁନାଫା କମାଇବାକୁ ଯୋଜନା କରିଛି ଡିଏଲଏଫ୍। ଭୁବନେଶ୍ୱରରେ ଜମି କେଳେଙ୍କାରୀ। 18 ବର୍ଷ ହେଲା ରାଜଧାନୀର ଛାତି ଉପରେ ଏହି ଅନିୟମିତତା ଚାଲିଥିଲେ ବି ସମସ୍ତେ ହାତ ବାନ୍ଧି ବସିଛନ୍ତି। ଭୁବନେଶ୍ୱର ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଦେଶର ଜଣାଶୁଣା ରିଅଲ ଇଷ୍ଟେଟ୍ କମ୍ପାନୀ ଡିଏଲଏଫ୍ acre ପ୍ରତି 80 ଲକ୍ଷ ଟଙ୍କାରେ ହାତେଇଥିବା ଜମିର ମୂଲ୍ୟ ଆଜିର ଦିନରେ ଏକର ପ୍ରତି 30 କୋଟିରେ ପହଞ୍ଚିଛି। ସେତେବେଳର ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ ନୋଟିଫିକେସନକୁ ପରିବର୍ତ୍ତନ କରି ଏବେ ସେଠାରେ ରେସିଡେନ୍ସିଆଲ କମ୍ପ୍ଲେକ୍ସ ନିର୍ମାଣ କରିବାକୁ ଉଦ୍ୟମ ଚାଲିଛି। ଫାଇନକୁ ମିଶାଇ ଏବେ ଏହି ଜମିର ମୂଲ୍ୟ 2400 କୋଟିରୁ ଅଧିକ ଟଙ୍କା। ତେବେ IT park ପାଇଁ ଉଦ୍ଦିଷ୍ଟ ଏହି ଜମିରେ ରେସିଡେନ୍ସିଆଲ କମ୍ପ୍ଲେକ୍ସ କରି ହଜାର ହଜାର କୋଟିର ମୁନାଫା କମାଇବାକୁ ଯୋଜନା କରିଛି ଡିଏଲଏଫ୍। ତେବେ ଦେଖିବାକୁ ବାକି ରହିଲା ଡିଏଲଏଫ୍ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ। Bureau report, Metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।